ସତରେ କ'ଣ ସରିଗଲା କୋହଲିଙ୍କ ବିରାଟ କ୍ରିକେଟ କ୍ୟାରିୟର? ଆଜ୍ଞା ହଁ, ଯେତେବେଳେ ଦିନିକିଆରେ ବିରାଟ କୋହଲି ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ 0ରେ ଆଉଟ୍ ହୋଇଛନ୍ତି ଏବଂ ପାଭିଲିୟନକୁ ଫେରିବାକୁ ଯାଉଛନ୍ତି, ସେତେବେଳେ ସେ କିଛି ଏଇଭଳି ଭାବରେ ସେଲିବ୍ରେସନ୍ ହଉ କି ସଂକେତ ହଉ ପ୍ରଦାନ କଲେ, ଯେଉଁ ସଂକେତରୁ ସମସ୍ତଙ୍କୁ ଲାଗୁଛି କି କୋହଲିଙ୍କ ଇଏ ବୋଧେ ହୁଏ ଶେଷ ମ୍ୟାଚ୍ ଥିଲା। ତାପରେ କୋହଲି କ'ଣ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିବେ? ଆଜ୍ଞା, ଯେତେବେଳେ ବିରାଟ କୋହଲି ପାଭିଲିୟନ ଯାଉଥିଲେ, ସେତେବେଳେ ସେ କିଛି ଏଇଭଳି ଭାବରେ ସଂକେତ ପ୍ରଦାନ କରିଥିଲେ, ଯାହାର ମାନେ ହେଉଛି ସବୁ ସରିସାରିଛି, ମୋ କାମ ସରିସାରିଛି। ଆକୁ ଦେଖି ଯେଉଁମାନେ କ୍ରିକେଟକୁ ବହୁତ ପାଖରୁ ଜାଣିଛନ୍ତି, ବିରାଟ କୋହଲିଙ୍କୁ ବହୁତ ପାଖରୁ ଜାଣିଛନ୍ତି, ଯେମିତିକି ପାର୍ଥିବ ପଟେଲ ପୂର୍ବାନୁମାନ କରିଛନ୍ତି କି ଇଏ କୌଣସି ଶୁଭ ସଂକେତ ହୋଇନପାରେ। ବିରାଟ କୋହଲି ପୂର୍ବରୁ ଟି20 ଏବଂ ଟେଷ୍ଟକୁ ଅଲବିଦା କହିସାରିଛନ୍ତି। କେବଳ ଦିନିକିଆରେ ହିଁ ସେ ଖେଳିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଆଜିର ଏହି ସଂକେତ ସବୁ କ୍ରିକେଟ ଫ୍ୟାନ୍ ଏବଂ ସମସ୍ତ ବିରାଟ କୋହଲିଙ୍କ ଫ୍ୟାନ୍ ପାଇଁ ଇଏ ଗୋଟେ ଖରାପ ସୂଚନା କହିଲେ କିଛି ଭୁଲ ହେବନି। କାରଣ ଯଦି ଏଇ ପୂର୍ବାନୁମାନ, ଏଇ ଗଣନା ଯଦି ସତ ହୁଏ, ବୋଧ ହୁଏ ବିରାଟ କୋହଲି ଏଇ ମ୍ୟାଚ୍ ପରେ, ଅଷ୍ଟ୍ରେଲିଆ ଏବଂ ର ମ୍ୟାଚ୍ ପରେ ଆନାଉନ୍ସ କରିପାରନ୍ତି କି ସେ କ୍ରିକେଟରୁ ଅଲବିଦା କହିସାରିଛନ୍ତି। କିନ୍ତୁ ଇଏ ଗୋଟେ ଭାବନା ହଉ, ଇଏ ଗୋଟେ ଫେକ୍ ନ୍ୟୁଜ୍ ହଉ, କୋହଲି ଆହୁରି କ୍ରିକେଟ ଖେଳନ୍ତୁ ଏବଂ କ୍ରିକେଟକୁ ଆଗକୁ ନିଅନ୍ତୁ। କିନ୍ତୁ ଇଏ ପୂର୍ବାନୁମାନ ଯାହା କହୁଛି, ଯଦି ସତ ହୁଏ, ତାହେଲେ କୋହଲି କ୍ରିକେଟକୁ ଅଲବିଦା କହିପାରନ୍ତି ଏବଂ ଅଷ୍ଟ୍ରେଲିଆ ଏବଂ ଭାରତର ଏହି ଦ୍ୱିତୀୟ ଦିନିକିଆ ହିଁ କୋହଲିଙ୍କ କ୍ରିକେଟ କ୍ୟାରିୟରର ଶେଷ ମ୍ୟାଚ୍ ହୋଇପାରେ, ଯାହା ପୂର୍ବାନୁମାନ କରାଯାଉଛି। ଏ ପୂର୍ବାନୁମାନ କେବଳ ଗୋଟେ ପୂର୍ବାନୁମାନ ହେଇ ରହୁ ସବୁ କୋହଲି ଫ୍ୟାନ୍ଙ୍କ ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।